ନା ଜାଗା ଛାଡୁଛି ନା ଆଉ କୋଉଠିକି ଦେଖୁଛି। କୁଁ କୁଁ ହୋଇ ସେମିତି ବୋରୱେଲ ଚାରିପଟେ ଘୁରି ବୁଲୁଛି। ଟିକିଏ ଗାତକୁ ଚାହିଁ ଦେଉଛି, ଆଉ ଟିକିଏ ବାହାରକୁ ଚାହିଁ ଭୁକି ଦେଉଛି, ଯେମିତି ଇସାରା କରି କିଛି କହିବାକୁ ଚାହୁଁଛି। ମା କୁକୁରର ଅସ୍ୱାଭାବିକ ଏ ବିଚରଣ ଦେଖି ସ୍ଥାନୀୟ ଲୋକ ବି ତାଜୁବ। କ'ଣ ହୋଇଛି ଏ ମା କୁକୁରର? ଦେଖିବାକୁ ପହଞ୍ଚିଥିଲେ ସ୍ଥାନୀୟ ଲୋକ। ଆଉ ସେ ବୋରୱେଲ ଭିତରୁ ଶୁଣିବାକୁ ପାଇଥିଲେ କୁନି କୁକୁର ଛୁଆର ଭୁକିବା ଶବ୍ଦ। ସ୍ଥିତି ଦେଖି ସବୁ ବୁଝିପାରିଲେ ସ୍ଥାନୀୟ ଲୋକ। ଏ ମା କୁକୁରର ଛୁଆଟି ଏ ବୋରୱେଲ ଭିତରେ ପଡ଼ିଯିବାରୁ ମା କୁକୁରଟି ଏମିତି ବିକଳ ହୋଇ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରୁଛି। ମମତା_ତାର_କାନ୍ଦି_ଉଠୁଛି। ମଣିଷ ହୋଇଥିଲେ ବୋଧେ ଭୂଇଁ ବସୁଧା ବିଦାରି ସାରନ୍ତାଣି, ହେଲେ ତାର ପରା ପାଟି ଫିଟୁନି। ବିଚାରା କରିବ କ'ଣ? ମଣିଷ ଖୋଳିଥିବା ବୋରୱେଲରେ ତାର କଅଁଳା ପିଲାଟା ଅନେକ ସମୟ ହେଲା ପଡ଼ିଲାଣି। ତେଣୁ ସେମିତି ବୋରୱେଲ ଚାରିପଟେ ଘୁରି ଘୁରି ତା ଛୁଆକୁ ତୁନି କରିଦେଉଛି। ଭୁକା ଶବ୍ଦରେ ଜଣାଇ ଦେଉଛି, ତୁ ବ୍ୟସ୍ତ ହନା, ତୋ ମା ତୋ ପାଖରେ ଅଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ପଟିଆ ନିକଟ ପ୍ରଶାନ୍ତି ବିହାର ଅଞ୍ଚଳର। ଜଣେ ବ୍ୟକ୍ତି ନିଜ ଘର ବାହାରେ ଏହି ବୋରୱେଲ ଖୋଳିଥିଲେ ଆଉ ତାକୁ ସେମିତି ମୁକୁଳା ଛାଡ଼ି ଦେଇଥିଲେ, ଯେଉଁ କାରଣରୁ ଏ ମା କୁକୁରର ନବଜାତ ଛୁଆଟି ପଡ଼ିଯାଇଥିଲା। ଛୁଆର ଶବ୍ଦ ଶୁଣି ମା କୁଆଡ଼େ ନ ଯାଇ ସେମିତି ବୋରୱେଲ ଚାରିପଟେ ଘୁରି ବୁଲୁଥିଲା। ଆଉ ଲୋକେ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇ ଉଦ୍ଧାର କରିବାକୁ ଅଣ୍ଟା ଭିଡ଼ିଲେ।
ଟାକିଟା ଦେଖାଯାଉଛି ହେଲା।
ଦୀର୍ଘ 4 ଘଣ୍ଟା ଧରି କୌଶଳ କରି କୁକୁର ଛୁଆଟି ଉଦ୍ଧାର ହେଲା, ଆଉ ତାକୁ ତା ମା ପାଖରେ ଛାଡ଼ିଥିଲେ ଅଗ୍ନିଶମ କର୍ମଚାରୀ। ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏ ମଣିଷ ଏତେ ଅସମ୍ବେଦନଶୀଳ ହେଉଛି କେମିତି? ବାରମ୍ବାର ଏମିତି ଘଟଣା ବଡ଼ ଖବର ହୋଇ ଟିଭିରେ ବାଜୁଥିଲେ ବି କାହିଁକି ଏ ଖାମଖିଆଲ ମଣିଷର ମୁଣ୍ଡରେ ଚେତା ପଶୁନି? କୁକୁର ଛୁଆ ବୋଲି ସମ୍ଭାଳି ନେଲେ, ମଣିଷ ଛୁଆ ହୋଇଥିଲେ ତୁମ୍ବି ତୋଫାନ ହୋଇସାରନ୍ତାଣି। ତଥାପି ନିବେଦନ କରିବୁ, କେଉଁଠି ଯଦି ଏମିତି ମୁକୁଳା ବୋରୱେଲ ରହିଛି ତେବେ ତାକୁ ଆବରଣ କରନ୍ତୁ, ନଚେତ୍ କୁକୁର ଛୁଆ ବଦଳରେ କେତେବେଳେ ଯେ ମଣିଷ ଛୁଆର ବିପତ୍ତି ଆସିଯିବ ତାହା କହିବା ମୁସ୍କିଲ। Bureau report, Odisha Reporter.